ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଷ୍ଟାର୍ଟ କରିବା ଆଉ ଗୋଟେ chapter, improvement in food production. Improvement in food production, ଏଇ ଚାପ୍ଟରରେ ତମର ବ୍ୟୁରୋ ବୁକ୍ କହିଛି। ବ୍ୟୁରୋ ବୁକ୍ରୁ ଗୋଟେ ବି କ୍ୱେଶ୍ଚିନ୍ ବାହାରୁ ଆସିବନି CHSE board ଏକ୍ଜାମରେ। ବ୍ୟୁରୋ ବୁକ୍ ପଢିବା ଟୋଟାଲ ଏଇଠି ସବୁ ବ୍ୟୁରୋ ବୁକ୍ ତମର ସାରି ଦେଇଛି। ତ ଭିଡ଼ିଓ ଚେକ୍ କରିକି ଯାଅ, ଗୋଟେ ବି କ୍ୱେଶ୍ଚିନ୍ ସ୍କିପ୍ ହବନି। ଏଇ ଚାପ୍ଟର ତମର ବଟନୀ ଆଉ ଜୁଲୋଜି ଦିଟାକ ଦେଇଛି। ମୁଁ କ'ଣ କରିବି, ତମର 2 ନମ୍ବରରୁ ଷ୍ଟାର୍ଟ କରିବି ଆଜି, କାରଣ 1 ନମ୍ବରଟା ବଟନୀରେ ଅଛି। ତ 1 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଦେଇଛେ ବଟନୀ ପାର୍ଟରେ। ପ୍ଲାଣ୍ଟ ବ୍ରିଡିଂ ବୋଲି ଗୋଟେ ଚାପ୍ଟର ଅଛି, ପ୍ଲାଣ୍ଟ ବ୍ରିଡିଂ। ପ୍ଲାଣ୍ଟ ବ୍ରିଡିଂ ଯଦି ଦେଖିନ, ପ୍ଲାଣ୍ଟ ବ୍ରିଡିଂ ଜଲ୍ଦି ଯାଇକି ଚେକ୍ କର, ସେଇଥିରେ ସବୁ କଭର ହେଇଯାଇଛି। ଆଉ ସେଥିରେ ମୁଁ ବ୍ୟୁରୋ ବୁକ୍ ତା ସହିତ କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ବି କରେଇଛି, ଡାଇରେକ୍ଟ ସେଥିରୁ ବୁକ୍ରୁ କରିନି, ଜୁଲୋଜିରେ ଡାଇରେକ୍ଟ ବୁକ୍ରୁ କରୁଛି କ୍ୱେଶ୍ଚିନ୍। ତ ଏଇଟା କ'ଣ? ଦି କ୍ରସ୍ ବ୍ରିଡ୍ ମିଲ୍ସ। ପିଲେ, ମିଲ୍ସ ବ୍ରିଡ୍ ମାନେ ମନେ ରଖିବ, ଯୋଉଗୁଡ଼ାକୁ ମିଲ୍କ ପ୍ରଡକ୍ସନ ପାଇଁ ୟୁଜ୍ କରାଯାଏ, ମିଲ୍କ ପାଇବା ପାଇଁ ଯୋଉମାନଙ୍କୁ ୟୁଜ୍ କରାଯାଏ। ତ ସେ ପଚାରିଛି କ୍ରସ୍ ବ୍ରିଡ୍। ପିଲେ, କ୍ରସ୍ ବ୍ରିଡ୍ କ'ଣ? ଦି ଜଣଙ୍କୁ, ଲେଟ୍ ଏ ଗୋଟେ ବ୍ରିଡ୍ ଅଛି, ବି ଗୋଟେ ବ୍ରିଡ୍ ଅଛି, ଦି ଜଣଙ୍କୁ କ୍ରସ୍ କରିକି, ଦି ଜଣଙ୍କୁ ମେଟିଂ କରିକି ଯୋଉଟା ପ୍ରଡ୍ୟୁସ୍ କରାଯାଏ, ସେଟା ହଉଛି କ୍ରସ୍ ବ୍ରିଡ୍। ତ ଆନ୍ସର ଏଠି ହବ ଫ୍ରିଜ୍ ୱାଲ୍। ଫ୍ରିଜ୍ ୱାଲ୍ଟା ଆନ୍ସର, ଏଇଟା ହବନି। ଏଇଟା ଫ୍ରିଜ୍ ୱାଲ୍ କ'ଣ ପାଇଁ ହବ? ଫ୍ରିଜ୍ ୱାଲ୍ ଦି ଜଣଙ୍କୁ କ୍ରସ୍ କରି କରାଯାଏ। ଗୋଟେ ହଉଛି ହୋଲଷ୍ଟିନ୍ ଫ୍ରିସିଆନ୍, ପିଲାମାନେ ମନେ ରଖିବ, ହୋଲଷ୍ଟିନ୍ ଫ୍ରିସିଆନ୍, ଆଉ ଗୋଟେ ସହିୱାଲ। ସହିୱାଲ, ଏ ଦି ଜଣଙ୍କୁ କ୍ରସ୍ କରାଯାଏ। ହୋଲଷ୍ଟିନ୍ ଫ୍ରିସିଆନ୍ ଆଉ ସହିୱାଲ ଦି ଜଣଙ୍କୁ କ୍ରସ୍ କଲେ ଯୋଉଟା ବାହାରିବ ସେଟା ହଉଛି ଫ୍ରିଜ୍ ୱାଲ୍। ୱାଲ୍ ଅଛି ସ୍ୱାଲ, ତ ସହିୱାଲ ଫ୍ରିଜ୍, ହୋଲଷ୍ଟିନ୍ ଫ୍ରିସିଆନ୍ ଆସିଛି ଫ୍ରିଜ୍। ତ ଏକ୍ଜୋଟିକ୍ ପିଲେ ଦିଟା ବ୍ରିଡ୍ ଅଛନ୍ତି, ଗୋଟେ ହଉଛି ଏକ୍ଜୋଟିକ୍ ବ୍ରିଡ୍ ଆଉ ଗୋଟେ ହଉଛି ଇଣ୍ଡିଜିନସ୍ ବ୍ରିଡ୍। ପଚାରିଛି କ୍ୟାଟେଲର। ଏକ୍ଜୋଟିକ୍ ମାନେ ଯୋଉଗୁଡ଼ା ସବୁ ବାହାର ଦେଶରୁ ଆସିଥିବ। ମନେ ରଖିବ ଜର୍ସି। ଜର୍ସିଟା ଆମର ଆସିଛି ଆମେରିକା ଆଉ ୟୁରୋପ, ୟୁରୋପ ଆଉ ଆମେରିକା, ୟୁରୋପ ଆଣ୍ଡ ଆମେରିକା ଏଇଠାରୁ ଆସିଛି। ତ ଏଇଟା ହଉଛି ଏକ୍ଜୋଟିକ୍ ବ୍ରିଡ୍। ଆଉ ସବୁଗୁଡ଼ା ଇଣ୍ଡିଆନ ବ୍ରିଡ୍, ଏଗୁଡ଼ା ସବୁ ଇଣ୍ଡିଜିନସ୍ ବ୍ରିଡ୍। ସହିୱାଲ, ଗିର୍, ଗିର୍ ଫରେଷ୍ଟ ଜାଣିଛ, ଗୁଜୁରାଟରେ ଅଛି ଗିର୍। ତ ଏଗୁଡ଼ା ସବୁ ଇଣ୍ଡିଆର। ଦେନ୍ ଇଣ୍ଡିଜିନସ୍ ବ୍ରିଡ୍ କହିଛି, ଏକ୍ଜୋଟିକ୍ ପଚାରିଛି, ପୁଣି ଦେଖ ସେକେଣ୍ଡରେ ପୁଣି ଇଣ୍ଡିଜିନସ୍ ପଚାରିଛି। ଇଣ୍ଡିଜିନସ୍ ବ୍ରିଡ୍ ମାନେ ଇଣ୍ଡିଆର ବ୍ରିଡ୍, ଯୋଉଟା ଆମ ଦେଶର ବ୍ରିଡ୍। ତ ଇଣ୍ଡିଜିନସ୍ ବ୍ରିଡ୍ ହେଉଛି ରେଡ୍ ଡେନ୍ ହବନି, ଏଇଟା ଡେନମାର୍କରୁ ଆସିଛି। ଜର୍ସିଟା କହିଲି, ଜର୍ସି ବି ହବନି, କରନ ସୁଇସ୍ ବି ହବନି। ତ ଏଗୁଡ଼ା ୟା ଭିତରୁ କିଏ ହବ? ରାଠି ହବ ଆନ୍ସର, ମନେ ରଖିବ ରାଠି। ତ କରନ ସୁଇସ୍ଟା ଆକ୍ଚୁଆଲି କ୍ରସ୍ ବ୍ରିଡ୍ଟା, ଏଇଟା ଇଣ୍ଡିଜିନସ୍ ପଚାରିଛି। ତ ସୁନନ୍ଦିନୀ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମନେ ରଖିବ। ସୁନନ୍ଦିନୀ ଯେ କ୍ରସ୍ ବ୍ରିଡ୍, ଯେମିତି ଫ୍ରିଜ୍ ୱାଲ୍ ଆମେ ପଢିଲେ, ହୋଲଷ୍ଟିନ୍ ଫ୍ରିସିଆନ୍ ଆଉ ସହିୱାଲ, ମନେ ରଖିବ ଏଟା brown Swiss, brown Swiss bull, brown Swiss bull ଆଉ ସହିୱାଲ କାଉ, ଇଏ ଦି ଜଣଙ୍କୁ କ୍ରସ୍ କରିଲେ ଯୋଉଟା ପ୍ରଡ୍ୟୁସ୍ ହବ ସେଟା ହଉଛି ସୁନନ୍ଦିନୀ। ସୁନନ୍ଦିନୀ। ଏ ଅପସନ ଗୁଡ଼ା ମୁଁ ଏକ୍ସପ୍ଲେନ୍ କରୁନି, କ'ଣ ପାଇଁ ଏ ଅପସନ ଗୁଡ଼ା ଭୁଲ, ଏଗୁଡ଼ା କିଛି ପ୍ରଡ୍ୟୁସ୍ ହବନି ଏଗୁଡ଼ା, ଏଟା ସବୁ ଭୁଲ ଭାଲ ଦେଇଛି। ତ ବ୍ରାଉନ୍ ସୁଇସ୍ ମନେ ରଖିବ, ସୁନନ୍ଦିନ, ସୁନନ୍ଦିନରୁ ଦିଟାକ ଏସ୍ ମନେ ରଖିବ। ସୁନନ୍ଦିନଟା ପ୍ରଡ୍ୟୁସ୍ ହୁଏ ଦିଟାକ ଏସ୍, ଦିଟା ଏସ୍ ଥିବ। କ'ଣ ଦିଟା S? Swiss, brown Swiss, Swiss ଭିତରେ ଏସ୍ ଅଛି ଆଉ ସହିୱାଲ ଭିତରେ ବି ଏସ୍ ଅଛି। ତ ଏସ୍ ଏସ୍ ମିଶିଲେ ଯୋଉଟା ପ୍ରଡ୍ୟୁସ୍ କରିବ ସେଟା ହଉଛି ସୁନନ୍ଦିନ। ଜାଣିହେଲା? ମିଲ୍ଚ ବ୍ରିଡ୍ ପଚାରିଛି, ମିଲ୍ଚ ବ୍ରିଡ୍ ଅଫ ବୁଫାଲୋ, ସେଗୁଡ଼ା ସବୁ କ୍ୟାଟେଲର ଥିଲା। ଇଣ୍ଡିଜିନସ୍ ମାନେ ଇଣ୍ଡିଆର, ବୁଫାଲୋ ପଚାରିଛି, ଏଟା ମନେ ରଖିବ ଜାଫରାବାଦୀ। ଜାଫରାବାଦୀ, ଜାଫରାବାଦୀ ହେଉଛି ଇଣ୍ଡିଜିନସ୍ ମିଲ୍ଚ ବ୍ରିଡ୍। ମିଲ୍ଚ ମାନେ କହିଛି, ମିଲ୍ଚ ମାନେ ଯୋଉମାନେ ମିଲ୍କ ପ୍ରଡକ୍ସନ ପାଇଁ। ଏଗୁଡ଼ା ପିଲେ ବେଶୀ କ୍ୱେଶ୍ଚିନ୍ ଏଥିରୁ ଆସେନି, ତମେ ଖାଲି ଡାଇରେକ୍ଟ ମନେ ରଖିଦିଅ ଯୋଉଟା ଏକ୍ସରସାଇଜରେ ଅଛି। ତ ଜାଫରାବାଦୀ, ଯମୁନାପୁରୀଟା ହବନି, ଏଟା ଗୋଟର, ତ ଗୋଟର ବ୍ରିଡ୍। ତ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି indigenous breed of poultry. ପିଲେ ପଲ୍ଟ୍ରି ମାନେ ଆମର ଯୋଉ ଚିକେନ ବ୍ରିଡ୍ ବା ପଲ୍ଟ୍ରି ପଚାରିଛି, ୟାର ଆନ୍ସର ହବ ନିକୋବାରୀ। ଡାଇରେକ୍ଟ ମନେ ରଖିଦବ, ସବୁ ମନେ ରଖିବା ଦରକାର ନାହିଁ। ଏ ରୋଡ୍ ଆଇଲ୍ୟାଣ୍ଡ ରେଡ୍ ମାନେ ଏଟା ସବୁ ନ୍ୟୁ ହ୍ୟାମ୍ପସାୟାର, ଏଟା ସବୁ ଇଂଲଣ୍ଡର ବ୍ରିଡ୍ ସବୁ। ପ୍ଲେମାଉଥ ରକ୍, ବ୍ୟାଡ୍ ପ୍ଲେମାଉଥ ରକ୍, ଏଟା ଜଣା ପଡ଼ିଯାଉଛି ଇଂଲଣ୍ଡ ନେମ୍ ଗୁଡ଼ା ସବୁ। ରେଡ୍ କଲର ଯୋଉଟା ସବୁ ଥିବ, ବ୍ୟାଡ୍ ପ୍ଲେମାଉଥ, ତ ନିକୋବାରୀ ହବ answer. Indigenous breed of poultry, ପଲ୍ଟ୍ରିରେ bird ମାନଙ୍କ ଭିତରେ ଏଇଟା ହଉଛି ନିକୋବାରୀ ଆମର ଇଣ୍ଡିଆର। ତ ନେକ୍ସଟ କମର୍ସିଆଲ ପଲ୍ଟ୍ରି ପ୍ରଡକ୍ସନ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆସିଛି। କମର୍ସିଆଲ ମାନେ ଆମର ଯୋଉ ବିକ୍ରି କରିବା ପାଇଁ, ଲାଭ ପାଇବା ପାଇଁ, ଜାଣିଥିବ ପଲ୍ଟ୍ରି ଫାର୍ମର କେତେ ଜଣ ଅଛନ୍ତି, ସବୁ କୁକୁଡ଼ା ଫାର୍ମ କରୁଥିବେ। ତ ଏଇଟା ହଉଛି ଇଣ୍ଟେନ୍ସିଭ ସିଷ୍ଟମ, ମନେ ରଖିବ। Commercial poultry production is done by intensive system. ତ ଡାଇରେକ୍ଟ କ୍ୱେଶ୍ଚିନ୍ ଏଟା ଇଣ୍ଟେନ୍ସିଭ, ଫ୍ରି ରେଞ୍ଜ ନୁହେଁ। ଫ୍ରି ରେଞ୍ଜ ମାନେ ଖାଲିରେ ବାର୍ଡ ଗୁଡ଼ାକୁ ଛାଡ଼ିଦେବେ, ଇଣ୍ଟେନ୍ସିଭ ମାନେ ତାଙ୍କ ପାଇଁ ଘର ହେଇଥିବ, ସବୁ ଘର ହେଇକି ରଖାଯାଏ ବାର୍ଡ ମାନଙ୍କୁ। ତ which of the following is a disease of cattle? ପିଲେ ଏଇଟା ଭୁଲ ଅଛି, ଏଟା କ୍ୟାଟେଲ କାଟ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଟା ପଚାରିଛି ପଲ୍ଟ୍ରିର, ପଲ୍ଟ୍ରିର କୋଉ ଡିଜିଜ୍ ପଚାରିଛି, ୟା ଭିତରୁ କୋଉ ଡିଜିଜଟା ପଲ୍ଟ୍ରିରେ ହୁଏ? ମନେ ରଖିବ ରାଣୀକ୍ଷେତ ହୁଏ, ମାରେକ୍ସ ଡିଜିଜ୍ ବି ହୁଏ, ବାସିଲାରୀ ହ୍ୱାଇଟ୍ ଡାଇରିଆ ବି ହୁଏ। ତ ଅଲ୍ ଅଫ୍ these ହବ। ଯୋଉ କ୍ୟାଟେଲ ଯଦି ଥାନ୍ତା ଏଟା ନନ୍ ଅଫ୍ these ହେଇଥାନ୍ତା, ଅପସନ ନନ୍ ଅଫ୍ these ନାହିଁ। ତ କ୍ୟାଟେଲଟା ଆକ୍ଚୁଆଲି ପ୍ରିଣ୍ଟିଂ ମିଷ୍ଟେକ୍, ଏଟା which of the disease poultry. ତ ମନେ ରଖିବ ପଲ୍ଟ୍ରିରେ ବାର୍ଡ ମାନଙ୍କୁ ତିନିଟା ଯାକ ଡିଜିଜ୍ ହୁଏ, ତିନିଟା ଯାକ ଡିଜିଜ୍ ହୁଏ। ତ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3। ପିଲେ କ୍ୱେଶ୍ଚିନ୍ ନମ୍ବର 3ରେ ତମର ଅଧା ଅଛି ଜୁଲୋଜି, ଅଧା ଅଛି ବଟନୀ। କୋଉଠି ଅଛି ଜୁଲୋଜିରେ ମନେ ରଖ, ଏଇଠି ଅଛି ଭି ସେକେଣ୍ଡ I, ଏଇଠି ଅଛି ତମର ଜୁଲୋଜି। ତ ଏଇଠି ଆମେ ଡିସ୍କସ୍ କରିବା, ପୂର୍ବରୁ ସବୁ ବଟନୀରେ ଡିସ୍କସ୍ କରିଦେଇଛି, ଦେଖିଦିଅ ଯାଇକି। ତ ନେକ୍ସଟ କହିଛି ପ୍ରିଜର୍ଭେସନ ଅଫ ସିମେନ୍। ସିମେନ୍ ଜାଣିଛ, ସ୍ପର୍ମ ଆଉ ଯୋଉଟା ଲିକ୍ୱିଡ ମିଶିକି ଥିବ, ସେମିନାଲ ଫ୍ଲୁଇଡ ମିଶିକି ସିମେନ୍ କରନ୍ତି। Ultra low temperature, ultra low ମାନେ କେତେ? -196 degree Celsius. ସେ ପଚାରିଛି ଆକୁ କ'ଣ କହନ୍ତି? ପ୍ରିଜର୍ଭେସନ ମାନେ ଷ୍ଟୋର କରିବା। ତ storing of semen is called as cryo preservation. ମନେ ରଖିବ ଅଲ୍ଟ୍ରା ଲୋ ଯୋଉଠି ଲାଗିଲା, କ୍ରାୟୋ ମାନେ ହଉଛି ultra low, cryo preservation, cryo preservation, answer is cryo preservation. Very easy, ବହୁତ ଥର ଏଇ କ୍ୱେଶ୍ଚନ ଆସିଛି। Preservation of semen at ultra low temperature is known as cryo preservation. Next, the substance the queen bee is fed with. ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, ମନେ ରଖିବ। କ୍ୱିନ୍ ବି, ମାନଙ୍କର ତିନିଟା କ୍ୟାଟାଗୋରୀ ଥାଏ, ଜାଣିଛ ସବୁ? ତିନିଟା କ୍ୟାଟାଗୋରୀ। ତିନିଟା କ୍ୟାଟାଗୋରୀ କ'ଣ? ଫାର୍ଷ୍ଟ ଦିଟା କ୍ୟାଟାଗୋରୀ ଥାଏ, ଗୋଟେ ହଉଛି ମେଲ୍ ଆଉ ଗୋଟେ ହଉଛି ଫିମେଲ। ମେଲ୍ ଆଉ ଫିମେଲ, ମେଲ୍ ମାନେ ହଉଛନ୍ତି ହାପ୍ଲଏଡ, ଫିମେଲ ମାନେ ହଉଛନ୍ତି ଡିପ୍ଲଏଡ। ଆଉ ଏ ଫିମେଲ ମାନଙ୍କ ଭିତରୁ ଜଣେ ଜଣେ କ'ଣ ରୟାଲ ଜେଲି ଖାଇଦିଏ, ରୟାଲ ଜେଲି ଜାଣିଛ? ତ ଆନ୍ସର ହବ ଏଠି substance the queen bee is fed with. Queen beta କୋଉ ସବଷ୍ଟାନ୍ସ ଖାଇଦିଏ? ତ ମନେ ରଖିବ ରୟାଲ ଜେଲି, ରୟାଲ ଜେଲି।
Royal jelly queen bee short ନୋଟ୍ରେ ବି କହିଛି, ଯଦି ଦେଖିନ ଜଲ୍ଦି ଚେକ୍ କରାଯାଇକି। Then development of haploid egg without fertilization, ଏଇଟା ବି ବଟନୀରେ ପଢେଇ ସାରିଛି, ଜୁଲୋଜିରେ ବି କ୍ୱେଶ୍ଚିନ୍ ଅଛି। ଯଦି ୱିଦାଉଟ୍ ଫର୍ଟିଲାଇଜେସନ ହବ, ତାର ଆନ୍ସର ହବ ପାର୍ଥେନୋଜେନେସିସ୍। ପାର୍ଥେନୋଜେନେସିସ୍ ଏଇଟା ବହୁତ ଥର ତମର ବୋର୍ଡ ଏକ୍ଜାମରେ ଆସିଛି। ପାର୍ଥେନୋଜେନେସିସ୍ର definition, development of haploid eggs without fertilization କ'ଣ ହୁଏ? ତମମାନଙ୍କୁ କହିଛି, ମେଲ୍ ଗୁଡ଼ା ପ୍ରଡ୍ୟୁସ୍ ହେଇଯାନ୍ତି ହନି ବିରେ। ହନି ବିରେ ମେଲ୍ ଗୁଡ଼ା ପ୍ରଡ୍ୟୁସ୍ ହେଇଯାନ୍ତି ହାପ୍ଲଏଡ୍ ଏନ୍। ଏନ୍ ମାନେ ୱିଦାଉଟ୍ ଫର୍ଟିଲାଇଜେସନ, କିନ୍ତୁ ଫିମେଲ ଗୁଡ଼ା ପ୍ରଡ୍ୟୁସ୍ ଫର୍ଟିଲାଇଜେସନ ହେଇକି ଏନ୍ ଏନ୍ ମିଶିକି 2N ହୁଅନ୍ତି। ତ ସେଥିପାଇଁ ମନେ ରଖିବ, development of haploid egg without fertilization। ଯଦି ହାପ୍ଲଏଡ୍ ଏଗ୍ଟା ବଡ଼ ହେଇଯିବ, ଗୋଟେ ମେଲ୍ ପ୍ରଡ୍ୟୁସ୍ କରିବ without, that is parthenogenesis. Then important monosaccharide present in honey. ତ ପିଲାମାନେ ମନେ ରଖିବ, ହନିରେ କ'ଣ ଥାଏ? ହନିରେ ଗୋଟେ ମନୋସାକାରାଇଡ୍ ଥାଏ, ତା ନାଁ ହେଉଛି ଫ୍ରୁକ୍ଟୋଜ। କ'ଣ ତା ନାଁ? ଫ୍ରୁକ୍ଟୋଜ। ଫ୍ରୁକ୍ଟୋଜ ଅର୍ ଲିଭୁଲୋଜ। ଲିଭୁଲୋଜ, ଏ ଦିଟାକ ନେମ୍ ମନେ ରଖିବ। ତମର ବ୍ୟୁରୋ ବୁକ୍ରେ ଲିଭୁଲୋଜ ଲେଖା ହେଇଛି, ଅପସନରେ ଫ୍ରୁକ୍ଟୋଜ ବି ଦେଇଥିବ। ଫ୍ରୁକ୍ଟୋଜର ଆଉ ଗୋଟେ ନେମ୍ ହେଉଛି ଲିଭୁଲୋଜ। Next question, the repeated breeding between closely related individual. ଏଟା ସର୍ଟ ନୋଟ୍ ବେଳେ ବେଳେ ପିଲେ ପଚାରି ଦିଏ। ରିପିଟେଡ୍ ବ୍ରିଡିଂ, ବ୍ରିଡିଂ ମାନେ ରିପ୍ରଡକ୍ସନ କରାଯିବ ଯଦି କ୍ଲୋଜଲି ରିଲେଟେଡ୍। ଫର ଏକ୍ସାମ୍ପଲ ପିଲେ, ଦିଟା ବ୍ରିଡ୍ ଏମିତି ଅଛନ୍ତି, A1 ଆଉ ଗୋଟେ ଅଛି A2। ଦେଖ, A1 ଆଉ A2 ଦି ଜଣ ପାଖରେ ଏ ଅଛି, ତା ମାନେ କ୍ଲୋଜ। ଯଦି କ୍ଲୋଜ, ଦିଟା କ୍ଲୋଜ ଏନିମାଲ ଭିତରେ ବ୍ରିଡିଂ କରାଯାଏ, ସେଟା କୁହାଯାଏ ଇନବ୍ରିଡିଂ। ମନେ ରଖିବ, ସେଟା ହଉଛି ଇନବ୍ରିଡିଂ। ଇନବ୍ରିଡିଂ, ଦିଟା କ୍ଲୋଜ, ଯେମିତି ପ୍ଲାଣ୍ଟରେ ସେଲ୍ଫ ପଲିନେସନ ଜାଣିଛ, ଏଟା ଇନବ୍ରିଡିଂ। ବେଳେ ବେଳେ ସର୍ଟ ନୋଟ୍ ପଚାରି ଦିଏ। ଯଦି ସର୍ଟ ନୋଟ୍ ଆସିଲା ବି ଇନବ୍ରିଡିଂ ତମେ ଗୋଟେ ପଏଣ୍ଟ ଲେଖିପାରିବ ପିଲେ। ତ repeated breeding between closely related individual is called inbreeding. ସେମିତି ବ୍ରିଡିଂ ବିଟୱିନ୍ ଅନରିଲେଟେଡ୍। ଅନରିଲେଟେଡ୍ କ'ଣ ପିଲେ? ଏଠି ମୁଁ ନେଇଥିଲି A1 A2। A1 A2 ମାନେ କ'ଣ? ଦି ଜଣ ଏ, ତ କ୍ଲୋଜଲି ରିଲେଟେଡ୍। କିନ୍ତୁ ଯଦି ଏ ନେଇଯିବି ଆଉ ବି ନେଇଯିବି, ମତେ କୁହ, ଏ ବି ଭିତରେ କିଛି ରିଲେସନ ଅଛି କି? ଏ ବି ପୁରା ଡିଫରେଣ୍ଟ। ଆଙ୍କ ଭିତରେ ବ୍ରିଡିଂ ହେଲେ ଏଇଟା ହେଇଯିବ ଆଉଟ୍ ବ୍ରିଡିଂ। ମନେ ରଖିବ, ଏଇଟା ହଉଛି out breeding। Out breeding, breeding between two unrelated individuals. Out breeding ବି ବେଳେ ବେଳେ ସର୍ଟ ନୋଟ୍ ପଚାରି ଦିଏ। ତ ଏଇ 3 ନମ୍ବରରେ ଜୁଲୋଜିର ଯେତିକି କ୍ୱେଶ୍ଚିନ୍ ଥିଲା, ଆମେ କମ୍ପ୍ଲିଟ୍ କଲେ ପିଲେ। ଏଇଟା ହଉଛି 5 ନମ୍ବର। 4 ନମ୍ବରଟା ଟୋଟାଲ ବଟନୀ। 5 ନମ୍ବରଟା ଦେଖ, ଏଇଠି ଏଇ ଯାଏଁ ହଉଛି ବଟନୀ। ଏଇଟା ବଟନୀରେ ଆମେ କଭର କରିଦେଇଛେ ବଟନୀ। ତ ବର୍ତ୍ତମାନ ଜୁଲୋଜିକୁ ଯିବା। Milk yielding cattle, milk producing. ତ ପିଲେ, ଯେଉଁମାନେ ମିଲ୍କ ପ୍ରଡ୍ୟୁସ କରନ୍ତି, ସେଇ ବ୍ରିଡ୍ ଗୁଡାକୁ କୁହାଯାଏ milch breed, MILCH। Milk ଲେଖିବନି, ମିଲ୍ଚ ବ୍ରିଡ୍। ତ answer, foot and mouth disease common in foot and mouth. ପିଲେ, ଏଟାକୁ FMD ବି କହନ୍ତି, ଫୁଟ୍ ଆଣ୍ଡ ମାଉଥ ଡିଜିଜ୍। ଏଟା ଗୋଟେ ଭାଇରାଲ ଡିଜିଜ୍, ଭାଇରସର ଡିଜିଜ୍। ତ ଏଇଟା କୋଉମାନଙ୍କର ହୁଏ ବେଶୀ? କ୍ୟାଟେଲ ଆଉ ବୁଫାଲୋ। ମନେ ରଖିବ, cattle and buffalo, ଗାଈ ଆଉ ମଇଁଷ ମାନଙ୍କୁ ବେଶୀ ହୁଏ। Traditional method of breeding substituted by artificial what? ସେ କହିଛି ପିଲେ, ଟ୍ରାଡିସନାଲ, ଆଗରୁ ଟ୍ରାଡିସନାଲ ବ୍ରିଡିଂ ହଉଥିଲା। ଟ୍ରାଡିସନାଲ ମାନେ ବହୁତ ପୁରୁଣା ବ୍ରିଡିଂ, ପୁରୁଣା ମେଥଡରେ। ତାକୁ ସବଷ୍ଟିଚ୍ୟୁଟ କରାହେଇଛି ଗୋଟେ ନୂଆ ମେଥଡରେ, ସେଟା କୁହାଯାଏ ଆର୍ଟିଫିସିଆଲ। ତ ଏଟା ଇଜି ଆନ୍ସର। ଆର୍ଟିଫିସିଆଲ ଲେଖା ହେଇଛି ମାନେ ଇନସେମିନେସନ ଲେଖିଦବ। ସମସ୍ତେ ଜାଣିଛ ଆର୍ଟିଫିସିଆଲ ଇନସେମିନେସନ। ଆର୍ଟିଫିସିଆଲ ଇନସେମିନେସନ ବର୍ତ୍ତମାନ ଯୋଉ ସାଇଣ୍ଟିଫିକ ମେଥଡରେ ହଉଛି, ସେ ମେଥଡଟା ହଉଛି ଆର୍ଟିଫିସିଆଲ ଇନସେମିନେସନ। ଏଇ କ୍ୱେଶ୍ଚିନଟା ପିଲେ କହିସାରିଛି। ଯୋଉ କ୍ୱେଶ୍ଚିନ୍ ରିପିଟ୍ ହଉଛି, ତାକୁ ମନେ ରଖିଦବ। ଦ ହାଉସିଂ ସିଷ୍ଟମ ପଚାରିଛି, housing system in commercial poultry farming. ତମର ଯଦି ପଲ୍ଟ୍ରି ବିଷୟରେ ବି ସର୍ଟ ନୋଟ୍ ପଚାରିଦେଲା, ତମେ ଲେଖିଦବ। କମର୍ସିଆଲ ପଲ୍ଟ୍ରି ଫାର୍ମିଂ ପଚାରିଦେବ, is known as housing system ପଚାରିଛି। ତ କହିସାରିଛି, ଇଣ୍ଟେନ୍ସିଭ ସିଷ୍ଟମ ଏଇଟା କହନ୍ତି। ଇଣ୍ଟେନ୍ସିଭ ସିଷ୍ଟମ ଯଦି କମର୍ସିଆଲି ପିଲେ ତମାନେ ବହୁତ ଯୋଉ ଫାର୍ମର ଗୁଡ଼ା ବହୁତ ବାର୍ଡ ରଖିବାକୁ ଚାହୁଁଛନ୍ତି, ତ ସେମାନେ କମର୍ସିଆଲ। ଦେଖିଥିବ ଗାଁରେ କେତେ ଜଣ ଦୁଇ ତିନିଟା କୁକୁଡ଼ା ରଖିଥିବେ କି ଗଞ୍ଜା ରଖିଥିବେ, ସେମାନଙ୍କ ପାଇଁ ଏ ସିଷ୍ଟମ ଦରକାର ନାହିଁ। ଯୋଉମାନେ ସବୁ ହଜାର ହଜାର ରଖୁଛନ୍ତି, ଫାର୍ମ ଦେଖିଥିବ ଗାଁ ମାନଙ୍କରେ ସବୁ ଚିକେନ ଫାର୍ମ ଥିବ, ପଲ୍ଟ୍ରି ଫାର୍ମ, ସେଇଥିରେ ଇଣ୍ଟେନ୍ସିଭ ସିଷ୍ଟମ ୟୁଜ୍ କରାଯାଏ। ଆଉ ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଏଇଟା କହିସାରିଛି ତମକୁ MCQ ରେ। ରାନୀକ୍ଷେତ ଡିଜିଜ୍, ଏଇଟା ପଲ୍ଟ୍ରି ମାନଙ୍କୁ ହୁଏ। Ranikhet disease is disease of poultry. ଏଟା କ୍ୟାଟେଲ ବୁଫାଲୋ ଲେଖିବନି, poultry. Next, culture of honey bee on a commercial basis. ପିଲେ, ଯଦି କଲଚର ଅଫ ହନି ବି କରାଯାଏ, ହନି ବି କୁ କଲଚର କରାଯାଏ, ସେଟା କୁହାଯାଏ ଏପିକଲଚର। ମନେ ରଖିବ ଏପି। ଏଇଟା ବି ସର୍ଟ କ୍ୱେଶ୍ଚିନ୍। ଆଉ ଏଇ ଚାପ୍ଟରର ହେଡିଂ ରେ ଅଛି। ତମର ଚାପ୍ଟରର ନାଁ ହଉଛି ଇମ୍ପ୍ରୁଭମେଣ୍ଟ ଇନ୍ ଫୁଡ ପ୍ରଡକ୍ସନ। ତା ଭିତରେ ଦିଟା ପାର୍ଟ ଅଛି, ଏପିକଲଚର ଆଉ ଗୋଟେ ଅଛି ଏନିମାଲ ହଜବେଣ୍ଡ୍ରି। ସର୍ଟରେ ଏଚ୍ ଲେଖି ଦଉଛି, ଏନିମାଲ ହଜବେଣ୍ଡ୍ରି। ଏନିମାଲ ହଜବେଣ୍ଡ୍ରି ମାନେ ପଶୁପାଳନ। ତ ଏପିକଲଚର, ତ ହନି ବି କୁ କଲଚର ଯୋଉଟା କରାଯାଏ, ସେଟା କୁହାଯାଏ ଏପିକଲଚର କମର୍ସିଆଲ ବେସିସରେ। ତ next, the drones are developed from haploid egg which are not fertilized. The development is termed as. ଏଇ ଡେଭଲପମେଣ୍ଟ କୁ ପିଲେ କେତେ ଥର ତମକୁ କହିସାରିଛି, ପାର୍ଥେନୋଜେନେସିସ୍। ପାର୍ଥେନୋଜେନେସିସ୍। କ'ଣ ପାଇଁ? କାରଣ ହନି ବିରେ ଦିଟା କ୍ୟାଟାଗୋରୀ ଥାଏ, ଗୋଟେ ଥାଏ ଏନ୍ ଆଉ ଗୋଟେ ଥାଏ 2N। 2N ଟା କେମିତି ହୁଏ? ଏନ୍ ଏନ୍ ମିଶିଲେ। ଯଦି ଏନ୍ ଏନ୍ ମିଶିଗଲେ, ସେଟା ହଉଛି ଫର୍ଟିଲାଇଜେସନ, ଏମାନେ ଫିମେଲ ହେଇଯାଆନ୍ତି, ଏମାନେ ଫିମେଲ ହେଇଯାଆନ୍ତି। କିନ୍ତୁ ଯୋଉମାନେ ଫର୍ଟିଲାଇଜେସନ ହେବେନି, ସେମାନେ ମେଲ୍ ହେଇଯିବେ। ମେଲ୍ ଗୁଡାକୁ ଡ୍ରୋନ୍ କହନ୍ତି। ଏଇଟା ଜାଣିଛ। ଯଦି ବୁଝିନ, ଜଲ୍ଦି ଯାଇକି ସର୍ଟ ନୋଟ୍ ଚେକ୍ କର, ପଢେଇ ଦେଇଛି। ତ ଏନିମାଲ ହଜବେଣ୍ଡ୍ରି ଆଉ ଏପିକଲଚରରେ ତ ଏଇଟା ହଉଛି ପାର୍ଥେନୋଜେନେସିସ୍ ହବ ଆନ୍ସର। ଏଇଟା ବହୁତ ଥର କ୍ୱେଶ୍ଚିନ୍ ଆସିଛି, ଡ୍ରୋନ୍ ଗୁଡା କେମିତି ଡେଭଲପ ହୁଅନ୍ତି। ବହୁତ ଥର CHSE board ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ପଚାରିଛି, parthenogenesis. Deserting of queen bee. Queen bee ବି ପିଲେ ସର୍ଟ ନୋଟ୍ ପଢେଇଛି, ଜଲ୍ଦି ଯାଇ ଚେକ୍ କର। କୁଇନ୍ ବି କ'ଣ ହୁଏ ଯେତେବେଳେ ରିପ୍ରଡକ୍ସନ ଟାଇମ୍ ଆସେ? ତ ମୁଁ କହିଛି, କୁଇନ୍ ବି ପଛରେ ଏଇଟା ରହିଲା କୁଇନ୍, ଲେଟ୍ ଏଇଟା ରହିଲା କୁଇନ୍ ବି। କୁଇନ୍ ବି ପଛରେ ବହୁତ ଗୁଡେ ମେଲ୍ ଡ୍ରୋନ୍, ମେଲ୍ ଗୁଡା କ'ଣ ଡ୍ରୋନ୍ ଗୁଡା ଫଲୋ କରନ୍ତି। ତ ସେଟା କ'ଣ କହନ୍ତି? Deserting of queen bee is known as କ'ଣ? ସ୍ୱାର୍ମିଂ। ସ୍ୱାର୍ମିଂ, ଏଇଟା ବି ବହୁତ important. Swarming, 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 swarming.
ତ ତା ପଛରେ ଯୋଉ ମୁଭ୍ କରନ୍ତି ଫର୍ଟିଲାଇଜେସନ ପାଇଁ, ତ ସେଟା କୁହାଯାଏ swarming, deserting of queen bee। Queen bee ପଛକୁ ଫଲୋ କରନ୍ତି। ତ ନେକ୍ସଟ, ଦି କ୍ୟାରେକ୍ଟରିଷ୍ଟିକ ଫ୍ଲାଇଟ୍, ଏଟା ବି କହିସାରିଛି। Nuptial flight of answer, nuptial flight, nuptial flight। ପିଲେ, କ'ଣ ହୁଏ? କୁଇନ୍ ବି ଗୋଟେ ସ୍ପେଶାଲ ଡ୍ୟାନ୍ସ କରେ, ସ୍ପେଶାଲ ଫ୍ଲାଇଟ୍ ଶୋ କରେ ରିପ୍ରଡକ୍ସନ ପୂର୍ବରୁ। ସେଟା କୁହାଯାଏ ନପ୍ଟିକାଲ ଫ୍ଲାଇଟ୍ ଡ୍ୟୁରିଂ ଫର୍ଟିଲାଇଜେସନ, ଫର୍ଟିଲାଇଜେସନ ହବା ପୂର୍ବରୁ ଅର ଫର୍ଟିଲାଇଜେସନ ଟାଇମରେ। ନେକ୍ସଟ, ଜୁଭେନାଇଲ ବି। ମନେ ରଖିବ, ଜୁଭେନାଇଲ ମାନେ ଛୋଟ ଛୁଆ। ବି ମାନଙ୍କର ଯୋଉ ଛୋଟ ଛୁଆ, ମହୁମାଛି ମାନଙ୍କର ଯୋଉ ଛୋଟ ଛୁଆ, reared in which chamber of honeycomb? ମନେ ରଖିବ ପିଲେ, ଆମର ଯେତେବେଳେ ହନି ବି ରଖାଯାଏ, ହନି ବି ମାନଙ୍କର ଗୋଟେ ହନି କମ୍ ଥାଏ, ସେଟାକୁ ହନି କମ୍ କୁହାଯାଏ ଅର୍ ହାଇଭ୍ କୁହାଯାଏ, ବି ହାଇଭ୍। ତ ସେଟା ସବୁ ହେକ୍ସାଗୋନାଲ, ଏମିତି ଛଅଟା ସାଇଡ୍ ବାଲା କମ୍ ଥିବ, ଛଅଟା ସାଇଡ୍ ବାଲା ଏମିତି ହନି କମ୍। ତ ହନି କମ୍ର ଗୋଟେ ସ୍ପେଶାଲ ଫିଚର ପିଲେ ମନେ ରଖିବ, ହନି କମ୍ର ଯୋଉଟା, ହନି କମ୍ର ଏମିତି ବହୁତ ଗୁଡେ ବକ୍ସ ଥିବ, ତାର ଲୋୟର ଆଉ central part, central ଆଉ lower part, not upper part। ତିନିଟା ପାର୍ଟ ଥାଏ। ଅପର ପାର୍ଟଟା ୟୁଜ୍ ହୁଏନି ଜୁଭେନାଇଲ ମାନଙ୍କ ପାଇଁ। ଅପର ପାର୍ଟରେ କେବଳ ହନି ଷ୍ଟୋର ହୁଏ। କିନ୍ତୁ ଯୋଉମାନେ ଜୁଭେନାଇଲ ଛୋଟ ବି ଗୁଡା, ସେମାନେ ଏଇ ଲୋୟର ଆଉ ସେଣ୍ଟ୍ରାଲ ବକ୍ସ ଗୁଡାରେ ରୁହନ୍ତି, ସେଣ୍ଟ୍ରାଲ ସେଲରେ ରୁହନ୍ତି। ତ ସେଟା କୁହାଯାଏ ବ୍ରୁଡ ସେଲ୍। ମନେ ରଖିବ, ସେଟାକୁ ବ୍ରୁଡ ଚାମ୍ବର କହନ୍ତି, BROOD, brood chamber। ଆଉ ସେଟା ସେଣ୍ଟ୍ରାଲରେ ଥାଏ, ଲୋୟରରେ ଥାଏ, ସେଣ୍ଟ୍ରାଲରେ, ଲୋୟର ଆଉ ସେଣ୍ଟ୍ରାଲ ଏଇ ଜାଗାରେ ଥାଏ। ନେକ୍ସଟ, ଦ ୱାର୍କର ବି। ତମମାନଙ୍କୁ କହିଛି, ବି ମାନଙ୍କର ତିନିଟା କ୍ୟାଟାଗୋରୀ ଥାଏ। ହାପ୍ଲଏଡ ଗୁଡା ହୁଅନ୍ତି ଡ୍ରୋନ୍, ହାପ୍ଲଏଡ ଗୁଡା ହୁଅନ୍ତି ଡ୍ରୋନ୍, ଯୋଉଟା ମେଲ୍। ଆଉ ଡିପ୍ଲଏଡ ଗୁଡା ଦିଟା କ୍ୟାଟାଗୋରୀ କହିଛି, ଡିପ୍ଲଏଡ ଦିଟା କ୍ୟାଟାଗୋରୀ। ଯୋଉମାନେ ରୟାଲ ଜେଲି ଖାଇଦେବେ, ସେମାନେ ହେଇଯିବେ କୁଇନ୍ ବି। ଆଉ ଯୋଉମାନେ ରହିଯିବେ, ସେମାନେ ହେଇଯିବେ ୱାର୍କର, ଯୋଉମାନେ ଖାଇପାରିବେନି। ତାହେଲେ worker bee develop from fertilized egg। Fertilized egg କାହିଁକି? 2N, 2N ମାନେ ଫର୍ଟିଲାଇଜଡ, ଏନ୍ ମାନେ କେହି ମିଶି ନାହାନ୍ତି, 2N ମାନେ ଏନ୍ ଏନ୍ ମିଶିଛି ବୋଲି ଫର୍ଟିଲାଇଜଡ। ତ fertilized egg, hence are diploid। Fertilize ହେଇଛନ୍ତି ମାନେ ଡିପ୍ଲଏଡ। ତାହେଲେ କ୍ୱେଶ୍ଚନ ଆସିବ, ୱାର୍କର ବି ଗୁଡା କ'ଣ? ଡ୍ରୋନ୍ ଗୁଡା ହାପ୍ଲଏଡ, ୱାର୍କର ବି ଗୁଡା ଡିପ୍ଲଏଡ। କାହିଁ ବ୍ଲାଙ୍କ୍ସ ଦେଲା? ବ୍ଲାଙ୍କ୍ସ ଦେଇଛି ମାନେ ଲେଖିବ ଡିପ୍ଲଏଡ ଫିମେଲ, ଡିପ୍ଲଏଡ ମେଲ୍ କେବେ ହୁଅନ୍ତିନି। ତ worker bee are always diploid female। ତ with this we complete the whole zoology। ପିଲାମାନେ, ଯଦି ଦେଖିନ, ଟୋଟାଲ ଜୁଲୋଜିର 1 ମାର୍କ ସବୁ କଭର କରିଦେଇଛି। ଜଲ୍ଦି ଯାଇକି ଦେଖ, ଗୋଟେ ବି କ୍ୱେଶ୍ଚନ ମିସ୍ ହବନି। 1 ମାର୍କ ଦେଖିଲେ ତମର ବେନିଫିଟ, ତମେ ସର୍ଟ ନୋଟରେ ବି ଏଗୁଡ଼ା ଲେଖିପାରିବ, ସର୍ଟ ନୋଟରେ ବି ଏଗୁଡ଼ା ଲେଖିପାରିବ, କାରଣ ଏଗୁଡ଼ା ଗୋଟେ ଗୋଟେ ପଏଣ୍ଟ ମୁଁ ବୁଝେଇଛି, ଗୋଟେ ଗୋଟେ point। Okay, thanks to all of you, all the best for your exam.